ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆପଣମାନେ ନିଶ୍ଚୟ ବହୁତ ଭଲ ଥିବେ, ବହୁତ ଖୁସି ଥିବେ। ମହାପ୍ରଭୁ ଆପଣମାନଙ୍କୁ ସମସ୍ତଙ୍କୁ ଭଲ ରଖନ୍ତୁ, ଖୁସି ରଖନ୍ତୁ, ଏତିକି ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା। ଗୋଟେ 29 ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ସକାଳୁ ସକାଳୁ ଇଏ ପୁରୀର ଦୃଶ୍ୟ। କାଲି ତ ପ୍ରବଳ ବର୍ଷା ହେଇଥିଲା, କାଲି ସୁନାବେଶ ଥିଲା। ଆମେ କାଲି ଏଇ ଲଜରେ ଆମେ କାଲି ରାତିରେ ରହିଥିଲୁ। ସକାଳୁ ସକାଳୁ ଗାଧୋଇ ପାଧେଇ ବାହାରି ପଡ଼ିଲୁ ବଡ଼ଦାଣ୍ଡକୁ। ଇଏ ହେଉଛି ସକାଳର ବଡ଼ଦାଣ୍ଡର ଦୃଶ୍ୟ। ମହାପ୍ରଭୁଙ୍କ ବଡ଼ ଦାଣ୍ଡ, ଯାହାର ନେତ ବଡ଼ ନେତ, ଯାହାର ଦାଣ୍ଡ ବଡ଼ ଦାଣ୍ଡ, ତାଙ୍କରି ଦାଣ୍ଡରେ ଆଜି ମୁଁ ଚାଲୁଛି। ପ୍ରଭୁଙ୍କ ଦୟା, ମାନେ ଏତେ ବର୍ଷ ପରେ ମାନେ ତାଙ୍କର ଆଜି ମାନେ ଆଜିର ସକାଳ ଦର୍ଶନ ମହାପ୍ରଭୁଙ୍କ ମନ୍ଦିର ଦେଖିପାରୁଥିବେ। ଆଜି ସକାଳୁ ସକାଳୁ ଆଜି ପହଞ୍ଚିଗଲି ମହାପ୍ରଭୁଙ୍କ ମନ୍ଦିର ପାଖରେ। ଆଉ ଇଏ ହେଉଛି ମହାପ୍ରଭୁଙ୍କ ତିନି ରଥ। କାଲିର ଦର୍ଶନ କରିକି ମଧ୍ୟ ମନ ଭାବୁଛି ଶାନ୍ତି ହେଇନି, ଆହୁରି ଇଚ୍ଛା ହେଉଛି ମହାପ୍ରଭୁଙ୍କୁ ଦେଖିବା ପାଇଁ। ମାନେ ଯେତେ ଦେଖୁଥିଲେ ଆହୁରି ଇଚ୍ଛା ହେବ, ଆଉ ଟିକେ ମହାପ୍ରଭୁଙ୍କୁ ଦେଖନ୍ତିନି କି। ତେଣୁ ଲକ୍ଷ ଲକ୍ଷ ଭକ୍ତ ପୁଣି ପୁଣି ସକାଳୁ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ପଳେଇ ଆସିଲେଣି। ଦେଖନ୍ତୁ ଦର୍ଶନ, ତିନି ଠାକୁର, ତିନି ରଥ, ତିନି ରଥ ଉପରେ ବିଜେ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ, ମା ସୁଭଦ୍ରା ଆଉ ବଡ଼ ଭାଇ ବଳଭଦ୍ର ରଥରେ ବିଜେ ହେଇଛନ୍ତି ସକାଳୁ ସକାଳୁ। ସକାଳୁ ସକାଳୁ ପଳେଇ ଆସିଲି ପୁଣି କାଳିଆ ସାଆନ୍ତଙ୍କୁ ଦର୍ଶନ କରିବା ପାଇଁ। ସେ ମନୁଆ ଠାକୁର, ସେ ବିଶ୍ୱ ନିୟନ୍ତା, ସେ ମଣିମାଙ୍କୁ ଦର୍ଶନ କରିବା ପାଇଁ ସକାଳୁ ସକାଳୁ ପଳେଇ ଆସିଲି। ଆପଣ ଦେଖିପାରୁଥିବେ, ରଥରେ ବିଜେ ହେଇଛନ୍ତି ଆମ କାଳିଆ ସାଆନ୍ତ ମନୁଆ ଠାକୁର। ଜୟ ଜଗନ୍ନାଥ। ବଳଭଦ୍ର ସ୍ୱାମୀ କି ଜୟ। ଆଉଥରେ ପୁଣି ରଥର ତିନି ଠାକୁରଙ୍କୁ ଦର୍ଶନ କରନ୍ତୁ ରଥରେ, ପୁଣି ବଞ୍ଚିଥିଲେ ବର୍ଷେ। ଆଜି ହେଉଛି ସୋମବାର, ଆଉ ସୋମବାରରେ ମହାପ୍ରଭୁଙ୍କର ଦର୍ଶନ। ଆଉ ମୁଁ ପଛରେ ଦେଖିପାରୁଥିବେ, ଇଏ ହେଉଛି ମହାପ୍ରଭୁଙ୍କର ଦେଉଳ, ଆଉ ଇଏ ହେଉଛି ମହାପ୍ରଭୁଙ୍କର ପଶ୍ଚିମ ଦ୍ୱାର। ଧାମକୁ ଯେତେ ଥର ଆସିଲେ ବି, ମହାପ୍ରଭୁଙ୍କୁ ଯେତେ ଥର ଦେଖିଲେ ବି କେବେ ଇଚ୍ଛା ହୁଏନି ଆଉ ଥରେ ପୁଣି ଯିବା ପାଇଁ। ମାନେ ମୋର ଜମାରୁ ଇଚ୍ଛା ବି ହଉନି। ମାନେ ପୁଣି ଭାବୁଛି ବସିବି, ଆହୁରି ଦର୍ଶନ କରିବି, ଆଉ ଥରେ ଯିବି, ଆଉ ଥରେ ଦର୍ଶନ କରିବି, ମାନେ ଇଚ୍ଛା ଏମିତି ହେଉଛି। ଚୁଡ଼ା ଘଷା ପାଇଁ ନଡ଼ିଆ କୁଡ଼ା ଚାଲିଛି, ଏପଟେ ଚୁଡ଼ା ଘଷା ବି ହେଉଛି। ଦେଖିପାରୁଥିବେ ଭକ୍ତଙ୍କୁ। ପୁରୀକି ଆସିକି ଯଦି ଫେଣି ନ ନେବେ ତାହେଲେ ଆଉ କ'ଣ ନେବେ? ମାନେ ଯେଉଁ ଭକ୍ତ ବି ଆସନ୍ତି ପୁରୀକି, ସମସ୍ତେ ଫେଣି ନେବାଟା ନେବେ ଗ୍ୟାରେଣ୍ଟି। ଅଟୋରେ ବସି ଚାଲିଲୁ ସମୁଦ୍ର କୂଳ। ଚାଲନ୍ତୁ ଏବେ ଯିବା ସମୁଦ୍ର କୂଳ ବୁଲିବା ପାଇଁ। ଭାଇଙ୍କ ଅଟୋରେ ବସିକି ଜଳଖିଆ ଟିକେ ଖାଇଦେଇକି ପଳେଇ ଆସିଲି ସମୁଦ୍ର କୂଳ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖୁଛି ଏବେ ସମୁଦ୍ର କୂଳ। ଲକ୍ଷ ଲୋକ ମାନେ ସମୁଦ୍ର ଗାଧୋଇବାର ମଜା ନେଉଛନ୍ତି। ଦେଖନ୍ତୁ ପିଲା କେମିତି ସମୁଦ୍ର କୂଳରେ ମଜା କରୁଛନ୍ତି। ଦେଖନ୍ତୁ, ପୁରା ବାଲିରେ ଗୋଡ଼ି ହେଇକି ମାନେ ପାଣି ଆସିଲେ ଧୋଇ ମାନେ ମଜା କରୁଛନ୍ତି। ଦେଖନ୍ତୁ। ଭାଇ, ଇଏ କ'ଣ ଭାଇ? ଝାଲମୁଢ଼ି କେତେ ନେଉଛ? 20 30। ପୁରୀ ସି ବିଚରେ ବୁଲିଲେ ଗୋଟେ ଅଲଗା ମଜା ଲାଗେ। ମାନେ ସୁଲୁସୁଲିଆ ପବନ ବହୁଛି, ମାନେ ଥଣ୍ଡା ପାଗ, ମାନେ ଦେଖିପାରୁଥିବେ ଲକ୍ଷ ଲକ୍ଷ। ଆଜି ତ ଭାଗ୍ୟ ନଥିଲା ଗାଧୋଇବା ପାଇଁ ବିଚ୍ରେ। ତ ନେକ୍ସଟ ଟାଇମ୍ ଯଦି ମହାପ୍ରଭୁଙ୍କର ଡୋରି ଆଉଥରେ ଲାଗିବ, ତାହେଲେ ନିଶ୍ଚୟ ଆସିବି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଆଉ ସେଇଦିନ ନିଶ୍ଚୟ ପୁରୀ ସମୁଦ୍ରକୂଳ ସି ବିଚ୍ରେ ଦେଖିପାରୁଥିବେ ରଥଯାତ୍ରା ଫେଷ୍ଟିଭାଲ ପାଇଁ ମାନେ ଦେଖନ୍ତୁ କେତେ ଷ୍ଟଲ୍ ପଡ଼ିଛି। ଦେଖନ୍ତୁ, ମାନେ ଖାଇବାଠୁ। सर, ये क्या प्रोडक्ट है?
सर, ये वाला आदिवासी तेल है सर, कर्नाटक मैसूर से आया है, बाल बढ़ाने वाला तेल है सर।
बड़ा ଓଡ଼ିଶାର ପରିଚୟ। ଜଗନ୍ନାଥ ରଥକୁ ଦର୍ଶନ କରନ୍ତୁ। ମହାପ୍ରଭୁ ଦେଖନ୍ତୁ ଦୟା କାଳିଆ। ଜୟ ଜଗନ୍ନାଥ। ଏବେ କାଳିଆ ଦର୍ଶନ ସରିଲା, ସମୁଦ୍ର ବୁଲା ସରିଲା। ଏବେ ବିଦାୟ ନେବା କାଳିଆ ପାଖରୁ, ତା ଦାଣ୍ଡରୁ ବିଦାୟ ନେବା। ଟାଇମ୍ ହେଇଗଲାଣି, ଚାଲନ୍ତୁ ଏବେ ଚାଲିବା ଷ୍ଟେସନ। ଜୟ ଜଗନ୍ନାଥ। ଯଦି ପୁଣି କାଳିଆର ଡୋରି ଲାଗେ, ପୁଣି ଆଉ ଥରେ ଆସିବା। ବୁଲିଲା ପରେ ଲାଷ୍ଟକୁ ଖାଇବାକୁ ମିଳିଲା। ଆଉ କ'ଣ କ'ଣ ଖାଇବାକୁ ମିଳୁଛି ପୁରୀରେ ମୁଁ ଆପଣଙ୍କୁ ଆଜି ଦେଖାଉଛି। ସୋମବାର ଯେହେତୁ ଆଜି ସୋମବାର, ତ ମୁଁ ସବୁବେଳେ ସୋମବାର ସାଧା ଖାଏ, ଯୁଆଡ଼େ ବି ଯାଏ, ନହେଲେ ବୋଧେ ଖାଇବିନି। ଦେଖନ୍ତୁ, ଆଜି ଭେଜ୍ ଥାଳି ଆସିଛି, ଭାତ, ପାମ୍ପଡ଼, ଏ ଉପରେ କ'ଣ ତରକାରୀ ଆଉ କୋବି ତରକାରୀ, କାକୁଡ଼ି କାଟିଛନ୍ତି, ଆଉ ବାକି ଡାଲି, ପାଣି ଡାଲି। ତ ଇଏ କ'ଣ ଆଉ କେଉଁଠି ଏତେ ଗହଳିରେ ପୁରୀରେ ଆଉ କୁଆଡ଼େ ଦାମରେ କୁଆଡ଼େ ମିଳିବ ଏ ଜିନିଷଟା? ଏ ଜିନିଷ ପ୍ରାଇସ୍ ଅବଶ୍ୟ ବେଶୀ ନାହିଁ, 80-90 ଟଙ୍କା କରିଛନ୍ତି ପ୍ରାଇସ୍। ପ୍ରାଇସ୍ କିଛି ବେଶୀ ନାହିଁ। ହଉ, ଖାଇଦେଇକି ଚଳେଇଦେବା, କ'ଣ କରିବା? ପେଟ ପୁରିବା ଦରକାର ଭାଇ, ପେଟ ପାଇଁ ନାଟ, ପେଟ ପୁରିଗଲେ ଗଲା। ଯାହା ଖାଇବାକୁ ମିଳିଲା ମିଳୁ ପଛେ, ଟିକେ ଖାଇଦେଇକି ପଳେଇ ଆସିଲି ବର୍ତ୍ତମାନ ଷ୍ଟେସନ। ଷ୍ଟେସନର ଗେଟ୍। ଚାଲନ୍ତୁ ଏବେ ଯିବା ଟ୍ରେନ୍।
ପ୍ଲାଟଫର୍ମ ଭିତରକୁ। ଭାଇ, ଇଏ ହେଉଛି ପୁରୀ ଷ୍ଟେସନର ଦୃଶ୍ୟ, ଆପଣ ଦେଖିପାରୁଥିବେ। ଦେଖନ୍ତୁ, ହଜାର ହଜାର ଲୋକ ମାନେ ୱେଟିଂରେ ଅଛନ୍ତି। ମହାପ୍ରଭୁ, ଇଏ ହେଉଛି ପୁରୀ ରେଲୱେ ଷ୍ଟେସନ ଟିକେଟ୍ କାଉଣ୍ଟର ଦୃଶ୍ୟ। ଇଏ ହେଉଛି ପୁରୀ ରେଲୱେ ଷ୍ଟେସନ ଦୃଶ୍ୟ। ଦେଖନ୍ତୁ, ବୁଝିପାରୁଥିବେ ଆପଣ ମୋତେ। ଲୋକ ଏତିକି, ପୋଲିସ ବି ସେତିକି ଅଛନ୍ତି। କେମିତି ଲୋକମାନେ ଶାନ୍ତିରେ ଯାଇକି ତାଙ୍କ ଟ୍ରେନରେ ବସିବେ, ସେଇଥିପାଇଁ ପୋଲିସ ମାନେ। ବାଏ ବାଏ ପୁରୀ ଧାମ। ମହାପ୍ରଭୁ, ଆପଣଙ୍କ ଡୋରି ଲାଗିଲେ ପୁଣି ଥରେ ଆସିବି। ବିଦାୟ ନେଉଛି ଜଗନ୍ନାଥ ଧାମରୁ, ଚାଲିଲେ ଏବେ ଘରକୁ। ଇଏ ହେଉଛି ପୁରୀ ଷ୍ଟେସନର ଦୃଶ୍ୟ। ଚାଲନ୍ତୁ, ଏବେ ତ ବିଦାୟ ନେବା। ଏଦିନ କାଳ ରହିଲି, ମହାପ୍ରଭୁଙ୍କୁ ଦର୍ଶନ କଲି, ଏବେ ଚାଲନ୍ତୁ ଘରକୁ ଚାଲିବା। ଯଦି ମୋ ଭିଡ଼ିଓ ଭଲ ଲାଗିଥିବ, ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥିବ, ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଯେ ଫେସବୁକ୍ ଦେଖୁଛନ୍ତି ଫଲୋ କରିବେ, ଆଉ ୟୁଟ୍ୟୁବ୍ ଦେଖୁଛନ୍ତି ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।